ତିନି ତିନିଟି ପୁଅଙ୍କ ସେ ବାପା ମା। ବୃଦ୍ଧ କାଳରେ ପୁଅ ବୋହୂ ନାତି ନାତୁଣୀଙ୍କ ଗହଣରେ ସୁଖରେ ଦିନ କାଟିବାକୁ କେତେ କ'ଣ ସ୍ୱପ୍ନ ଦେଖିଥିଲେ। କିନ୍ତୁ ବୃଦ୍ଧ କାଳରେ ପୁଅ ପାଖରେ ତ ରଖିଲେନି, ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଫୁଲବାଣୀ ସହରର ଆମ୍ଲାପଡ଼ା ସାହିର କୁନ୍ତଳା ନାୟକ। ମାଡ଼ ମାରିଥିବା ଅଭିଯୋଗରେ ମଝିଆ ପୁଅ ବୋହୂଙ୍କ ନାଁରେ ସେ ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ତିନି ପୁଅ ପାଖରେ ରଖିଲେ ନାହିଁ, ସେ ଓ ତାଙ୍କ ସ୍ୱାମୀ ଝିଅ ପାଖରେ ରହୁଛନ୍ତି। ପ୍ରତି ମାସରେ ତିନି ପୁଅ 1500 ଟଙ୍କା ଲେଖାଏଁ ଦିଅନ୍ତି। କିନ୍ତୁ ମଝିଆ ପୁଅ ରମେଶ ନାୟକ 2 ମାସ ହେବ ଟଙ୍କା ଦେଇ ନଥିବାରୁ ମାଗିବାକୁ ଆସିଥିଲେ କୁନ୍ତଳା। ଟଙ୍କା ଦେବେ କ'ଣ, ପୁଅ ବୋହୂ ଝଗଡ଼ା କରି ତାଙ୍କୁ ମାଡ଼ ମାରିଥିଲେ।
ଖାଇବା ପଇସା ମାଗିଲି, 1500 ନାକେ ଦଉଛ ଦେ ବୋଲି, ପୁରୀ ଯିବି ବୋଲି କହିଲି। ପୁରୀ ଯିବି ବୋଲି କହିଲକୁ ବାଡ଼େଇଲେ ଆଉ ଆମ୍ବଲାପଡ଼ା। ଆଉ ତିନିଟା ପୁଅ ଗୋଟେ ଝିଅ। ନା, ଗୋଟେ ପୁଅ ବାଡ଼େଇଛି, ମଝିଆ ପୁଅ ବାଡ଼େଇଲା ପରା।
ବହୁତ ଯଥେଷ୍ଟ। ମୋ ନାଁରେ ମୁଁ ସେଦିନ ମୋ ମିସେସ୍କୁ ଗାଳି କରିଥିବା ହେତୁ ପେଲାପେଲି ହେଇକି ମା ତଳେ ପଡ଼ିଗଲେ। ତଳେ ପଡ଼ିଯିବା ହେତୁ ମୋ ମାଆଙ୍କର ଦେହ ମୁଣ୍ଡ ଖଣ୍ଡିଆ ହେଇଯାଇଛି। ମୋ ସ୍ତ୍ରୀ ହାତ ଉଠେଇକି ବାହାରିନନ୍ତି, ମୁଁ ନିଜେ ଠେଲି ଦେଇଛି।
ଆମ୍ବଲାପଡ଼ାର ଘର ଅଛି ଆଜ୍ଞା, ତାଙ୍କର 16 ଲକ୍ଷକୁ ଛିଡ଼ିଥିଲା। ଝିଅ ନେବ 4 ଲକ୍ଷ ଆଉ ବଡ଼ ପୁଅ ନେବ 4 ଲକ୍ଷ। ଆଉ ଏଇ ଯେଉଁ ଘରଟା ଦୁଇ ଭାଗ କରିକି ଦୁଇ ପୁଅ ନେବେ, ସାନ ଆଉ ମଝିଆ। ନେଲା ପରେ ଆଉ ଏବେ ବର୍ତ୍ତମାନ କେମିତି ହେବ ଛିଡ଼ିଥିଲା। ଏବେ ବର୍ତ୍ତମାନ ସିଏ ଟଙ୍କା ବାନ୍ଧିନାହାନ୍ତି। ଦଶହରା ବାସି ଦିନ ବାନ୍ଧିବା କଥା, ଏବେ ବନ୍ଧା ହେଇନି। ଘର ପାଇଁ ଆଉ ମାସିକ ଯେଉଁ ପଇସା ମାଗିଥିଲା ବୋଲି ଦୁଇ ଜଣ ପିଟିଛନ୍ତି।